ଦେଶର ନିର୍ବାଚନ ସମ୍ପର୍କରେ ମାର୍କ ଜୁକରବର୍ଗଙ୍କ ବିବାଦୀୟ ବୟାନ ପାଇଁ ଅଡୁଆରେ ମେଟା। ମିଥ୍ୟା ସୂଚନା ପ୍ରସାରଣ ପାଇଁ ମେଟାକୁ କ୍ଷମା ମାଗିବାକୁ ପଡ଼ିବ। ଯୋଗାଯୋଗ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ସଂସଦୀୟ ସ୍ଥାୟୀ କମିଟିର ଅଧ୍ୟକ୍ଷ ତଥା ବିଜେପି ସାଂସଦ ନିଶିକାନ୍ତ ଦୁବେ ଏହି ସୂଚନା ଦେଇ କହିଛନ୍ତି, ମିଥ୍ୟା ସୂଚନା ପ୍ରସାରଣ ପାଇଁ ମେଟାକୁ କ୍ଷମା ମାଗିବାକୁ ପଡ଼ିବ। ଏହି ଭୁଲ ସୂଚନା ପାଇଁ କମିଟି ମେଟାକୁ ଡାକିବ। ଯେକୌଣସି ଗଣତାନ୍ତ୍ରିକ ଦେଶରେ ଭୁଲ ସୂଚନା ଦେଶର ପ୍ରତିଛବିକୁ ଖରାପ କରିଥାଏ। ଏହି ଭୁଲ ପାଇଁ ସେହି ସଂଗଠନକୁ ଭାରତୀୟ ସଂସଦ ଏବଂ ଏଠାକାର ଲୋକଙ୍କ ନିକଟରେ କ୍ଷମା ମାଗିବାକୁ ପଡ଼ିବ। ଭାରତର ନିର୍ବାଚନ ଉପରେ ମାର୍କ ଜୁକରବର୍ଗଙ୍କ ମନ୍ତବ୍ୟକୁ ନେଇ ମେଟା ସମସ୍ୟାରେ ପଡ଼ିଥିବା ଜଣାପଡ଼ିଛି। ଏବେ ସଂସଦୀୟ ପ୍ୟାନେଲ କମ୍ପାନୀ ବିରୋଧରେ ସମନ ଜାରି କରିପାରିବେ। ସମନର ଖବର ଏପରି ସମୟରେ ଆସିଛି, ଯେତେବେଳେ ମାତ୍ର ଗୋଟିଏ ଦିନ ପୂର୍ବରୁ, ଅର୍ଥାତ୍ ସୋମବାର, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଫେସବୁକ୍ ପ୍ରତିଷ୍ଠାତା ମାର୍କ ଜୁକରବର୍ଗଙ୍କୁ ପ୍ରତି ଆକ୍ରମଣ କରିଥିଲେ। ପ୍ରକୃତରେ ଜୁକରବର୍ଗ ଦାବି କରିଥିଲେ ଯେ କୋଭିଡ-19 ମହାମାରୀ ପରେ ଭାରତ ସମେତ ଅଧିକାଂଶ ଦେଶରେ ବର୍ତ୍ତମାନର ସରକାରଙ୍କୁ 2024ରେ ନିର୍ବାଚନୀ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ମନ୍ତ୍ରୀ କହିଥିଲେ ଯେ ତାଙ୍କ ବକ୍ତବ୍ୟ ତଥ୍ୟଗତ ଭାବେ ଭୁଲ ଥିଲା। ଏ ଭୁଲ ପାଇଁ ସେହି ସଂଗଠନକୁ ଭାରତୀୟ ସଂସଦ ଏବଂ ଏଠାକାର ଲୋକଙ୍କ ନିକଟରେ କ୍ଷମା ମାଗିବାକୁ ପଡ଼ିବ।
ये जो बयान है जुकरबर्ग का, ये अपने आप में अलार्मिंग है। ये दिखाता है कि वो भारत के लोकतंत्र पे वो इंटरफेयर कर रहा है और पूरी दुनिया को वो गलत जानकारी देके गुमराह कर रहे हैं कि हम जो है भारतीय जनता पार्टी या एनडीए लूज की है। तो इस कारण से 140 करोड़ लोगों का रिप्रेजेंट करती है भारतीय संसद। 140 करोड़ लोगों ने माननीय मोदी जी को तीसरी बार इस देश का प्रधानमंत्री बनाया है। या कोई भी प्रधानमंत्री होता तो उसका जो रिजल्ट का जो परिप्रेक्ष्य है, वो सही दृष्टि से उसने नहीं बताया। इस कारण से हमने तय किया है कि हम मेटा के लोगों को बुलाएंगे, उनको माफ़ी मांगनी पड़ेगी और नहीं तो उनके ऊपर जो भी कानून सम्मत कार्रवाई होगी, वो हमारी कमेटी रिकमेंड करेगी।